ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ ଅନେକ ସୁବିଧା। କୌଣସି ସ୍ଥାନରୁ ଆପଣଙ୍କ ଘରର ଦୂରତା କମିଛି ନା ବଢ଼ିଛି? କିଏ କହିବ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନର ସଠିକ ଦୂରତା କେତେ? ରାଜ୍ୟ ପରିବହନ ବିଭାଗ ନା ପୂର୍ତ୍ତ ବିଭାଗ? କେଉଁ ଆଧାରରେ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଧାରଣ କରୁଛି ବସ୍ ଭଡ଼ା? ଏଭଳି କିଛି ପ୍ରଶ୍ନ ନେଇ ଓଟିଭିର ଖବର ପ୍ରସାରଣ ପରେ ଚେତା ପଶିଛି ରାଜ୍ୟ ପରିବହନ ବିଭାଗର। ଆଉ ରାଜ୍ୟର ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି କଡ଼ା ନିର୍ଦ୍ଦେଶନାମା। ଏଣିକି ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଉଲ୍ଲେଖ ରହିବ ବସ୍ର ରୁଟ୍, ତାହା ସହ ସେହି ବସ୍ର ଅର୍ଡିନାରୀ ଡିଲର ଏବଂ ସୁପର ଡିଲର୍ସ। ବସ୍ ମାଲିକମାନେ ସେସବୁ ତଥ୍ୟ ବସ୍ରେ ପ୍ରଦର୍ଶିତ କରି ରଖିବେ, ଅର୍ଥାତ୍ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଏ ବସ୍ ଭଡ଼ା କେତେ ରହିବ ଏବଂ ଗନ୍ତବ୍ୟ ସ୍ଥଳର ଦୂରତା କେତେ, ତାହା ବସ୍ରେ ଉଲ୍ଲେଖ ରହିବ କିମ୍ବା ଉଲ୍ଲେଖ କରିବେ ବସ୍ ମାଲିକ। ନମ୍ବର 2, ଆସିଲା ପୁଣି କାଳବୈଶାଖୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ଗୋଟେ ପଟେ ଜଳୁଛି ପଶ୍ଚିମ ଓଡ଼ିଶା, ଅନ୍ୟପଟେ ଉପକୂଳରେ ଗୁଳୁଗୁଳି କରୁଛି ହସ୍ତହସ୍ତ। ଗତ କିଛି ଦିନ ହେଲା ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା ବେଳେ ଆଜିଠାରୁ ପୁଣି ଦିନ ତାପମାତ୍ରା କେତେକ ସ୍ଥାନରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାହିଁକି ନା ରାଜ୍ୟରେ ଦୁର୍ବଳ ହେଉଛି କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଅପରିବର୍ତ୍ତିତ ରହିବ ଏବଂ କିଛି ଅଞ୍ଚଳରେ ପାରଦ 42 ଡିଗ୍ରୀ ତଳେ କିମ୍ବା ଅଧିକ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ 15ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ପବନର ବେଗ 30ରୁ 40 କିମି ବେଗରେ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ନମ୍ବର 3, ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ପୁରୁଣା ସୁନା ଅଳଙ୍କାର ବିକ୍ରି ଉପରେ ଲାଗିଲା ରୋକ। ଦେଶରେ ଏବେ ମହିଳାମାନେ ସେମାନଙ୍କର ପୁରୁଣା ସୁନା ଅଳଙ୍କାର ବିକ୍ରି କରିପାରିବେ ନାହିଁ। ଏବେ ସରକାର ସୁନାର ହଲମାର୍କ ସୁନା କିଣିବା ଏବଂ ବିକିବା ପାଇଁ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଆସନ୍ତା ଅପ୍ରିଲ 1 ତାରିଖ 2023ରୁ ସମସ୍ତ ସୁନା ଗହଣା ଉପରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ରହିବା ଜରୁରୀ ବୋଲି କୁହାଯାଇଛି। ନମ୍ବର 4, ଆନନ୍ଦ ବଜାରରୁ ହଟିବ ଅଣଲାଇସେନ୍ସ ପ୍ରାପ୍ତ ଦୋକାନୀ। ଆଜିଠାରୁ ଆନନ୍ଦ ବଜାରରୁ ହଟିବେ ଅଣଲାଇସେନ୍ସ ପ୍ରାପ୍ତ ଦୋକାନୀ। ତୁରନ୍ତ ଜାଗା ଖାଲି କରିବାକୁ ନୋଟିସ୍ ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଆନନ୍ଦ ବଜାରରୁ ହଟିବ ଅଣଲାଇସେନ୍ସ ଦୋକାନୀ। ତେବେ ଶ୍ରୀମନ୍ଦିର ସୁପରଭାଇଜରଙ୍କ ଅଧୀନରେ 3 ଜଣ ଡିସିପି ଚେକିଂ ପାଇଁ ଗଠନ କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ରକ୍ଷା ପାଇଁ ପୁରୀ ସିଂହଦ୍ୱାର ଥାନା ପୋଲିସ ଅଧିକାରୀଙ୍କୁ ମୁତୟନ କରିବା ପାଇଁ ପୋଲିସ ଏସ୍ପିଙ୍କୁ ପତ୍ର ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 5, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ଖୁସି ଖବର। କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଡିଏ ହାଇକ୍ ନ୍ୟୁଜ୍ ପରେ ଅନେକ ରାଜ୍ୟ କର୍ମଚାରୀଙ୍କର ପ୍ରିୟତା ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଡିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42 ପ୍ରତିଶତରେ ଦିଆଯାଉଛି, ଯାହା ପୂର୍ବରୁ 38% ଥିଲା। ଏ ବୃଦ୍ଧି 1 ଜାନୁଆରୀ 2023ରୁ ପ୍ରଯୁଜ୍ୟ ହୋଇଛି। ନମ୍ବର 6, ଆସିଲା ପୁଣି ସମସ୍ତ ଶିକ୍ଷକଙ୍କ ପାଇଁ ନୂଆ ନିୟମ। ସ୍କୁଲ ହେଉଛି ଶିକ୍ଷାର ପବିତ୍ର ମନ୍ଦିର। ଏହି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଶିକ୍ଷାର ଗ୍ରହଣ କରିବା ସହିତ ଜୀବନରେ ଅନେକ କଥା ଶିଖିଥାନ୍ତି। ତେବେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ସେମାନଙ୍କ ମନ ଇଚ୍ଛା ପୋଷାକ ପିନ୍ଧି ଆସିଥାନ୍ତି। ଏହା ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ନୂଆ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି, ଯାହାକି ଏହା ମଧ୍ୟରେ ସରକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ, ଲେଗିନ୍ସ, ଟି ସାର୍ଟ ପିନ୍ଧି ପାରିବେ ନାହିଁ। ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଏସବୁ ପୋଷାକକୁ ବ୍ୟାନ୍ କରି ଦିଆଯାଇଛି ଏନେଇ ରାଜ୍ୟ ସ୍କୁଲ ବିଭାଗ ପକ୍ଷରୁ ଅଫିସିଆଲ ଭାବରେ ନୋଟିଫିକେସନ୍ ଜାରି କରାଯାଇଛି। ନମ୍ବର 7, ଆଜି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କର ଶପଥ। ଆଜି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ କାର୍ଯ୍ୟସୂଚୀ କରାଯାଇଛି। 9:50ରେ ଜିଲ୍ଲାପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡ଼ି ବିଧାୟକଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ନମ୍ବର 8, ବଡ଼ କମ୍ପାନୀର ବଡ଼ ଯୋଜନା। ଭାରତରେ 1.5 ଲକ୍ଷ ଲୋକଙ୍କୁ ଦିଆଯିବ ଚାକିରି। ଆପଣମାନେ ଯଦି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଇନ୍ସୁରାନ୍ସ ସେକ୍ଟରରେ 1.5 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ। ଏହି ବୀମା କମ୍ପାନୀ ଆଗାମୀ ଦିନରେ ନିଜର କ୍ଷେତ୍ରକୁ ବିସ୍ତାର କରିବାକୁ ଯୋଜନା କରୁଛି। ତେବେ ଶ୍ରୀରାମ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଆସନ୍ତା କିଛି ବର୍ଷ ମଧ୍ୟରେ ନିଜର କାରବାର ବଢ଼ାଇବା ସହିତ ଅଧିକରୁ ଅଧିକ କ୍ଷେତ୍ରରେ ନିଜର ସେବାକୁ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ କରୁଛି, ଯାହାଫଳରେ କମ୍ପାନୀର ଏହି ଯୋଜନାକୁ ସଫଳ କରିବା ପାଇଁ 1.5 ଲକ୍ଷ ଏଜେଣ୍ଟଙ୍କୁ ଆବଶ୍ୟକତା ପଡ଼ିବ। ନମ୍ବର 9, ଏଥର ବିଳମ୍ବରେ ଆସିବ ମୌସୁମୀ, ଏହିସବୁ ରାଜ୍ୟରେ ମରୁଡ଼ି ଆଶଙ୍କା। ଗତ ବର୍ଷ ଦେଶରେ କିଛି ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନାନାବିଧ ଅସୁବିଧା ସମ୍ମୁଖୀନ ହୋଇଥିଲା। ତେବେ ବିଶେଷ କରି ଉତ୍ତରପ୍ରଦେଶର 60ଟି ଜିଲ୍ଲାରେ ମରୁଡ଼ି ଯୋଗୁଁ ଉତ୍ପାଦନ ହ୍ରାସ ହୋଇଥିଲା। ଏଥର ବି ସ୍ଥିତି ସେହିଭଳି କିଛି ଅନୁଭବ ହେଉଛି। ଚଳିତ ଥର ମୌସୁମୀ ବିଳମ୍ବରେ ଆସିବାକୁ ଥିବାରୁ ଏଥର କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଦେଶର 19% ଜନତାଙ୍କୁ ସାମାନ୍ୟରୁ କମ୍ ପ୍ରତିଶତ ବର୍ଷା ସାମ୍ନା କରିବାକୁ ପଡ଼ିପାରେ। ଏହା ପୂର୍ବରୁ ମେ 16 ତାରିଖରେ ପାଣିପାଗ ବିଭାଗ ବିଳମ୍ବରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଥିଲା। ପ୍ରତିବର୍ଷ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥିବା ବେଳେ ଏଥର କିନ୍ତୁ ଜୁନ୍ 4 ତାରିଖରେ ମୌସୁମୀ ଆସିବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 10, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ତା 30 ତାରିଖରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିଘଣ୍ଟକୁ ଚୂଡ଼ାନ୍ତ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ସରିବ, ସେ ନେଇ ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ନୀତିକାନ୍ତି ଥିବାରୁ ଏହାକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ନମ୍ବର 11, ଆସିଲା ପୁଣି ସୁକନ୍ୟା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବାଳିକାମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା SSY ଆରମ୍ଭ କରିଛନ୍ତି। ଏହି ଯୋଜନା ଆପଣଙ୍କ ଝିଅକୁ କୋଟିପତି କରିପାରେ। ଆପଣଙ୍କୁ ଏଥିପାଇଁ ଜନ୍ମରୁ ନିଜେ ବିନିଯୋଗ କରିବା ପାଇଁ ପଡ଼ିବ। ଏହି ଯୋଜନା ମାଧ୍ୟମରେ କିମ୍ବା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କର ପିତାମାତା ସେମାନଙ୍କର ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ 18 ବର୍ଷ ପରେ ଆପଣ ଏହି ଯୋଜନା ଅଧୀନରେ ଅଧା ରାଶି ପ୍ରତ୍ୟାହାର କରିପାରିବେ ଏବଂ 21 ବର୍ଷ ସମାପ୍ତ ହେବା ପରେ ପୁରା ରାଶି ପ୍ରତ୍ୟାହାର କରିପାରିବେ। ଏହି ଯୋଜନା ଅଧୀନରେ ଶିକ୍ଷାଠାରୁ ବିବାହ ପର୍ଯ୍ୟନ୍ତ ଝିଅମାନଙ୍କର ଖର୍ଚ୍ଚ ବହନ କରାଯିବ। ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ କେତେ ସୁଧ ମିଳୁଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ବର୍ତ୍ତମାନ ଏକ ବାର୍ଷିକ ସୁଧ ହେଉଛି 8%। ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବାର୍ଷିକ 7.60% ହାରରେ ସୁଧ ଦେଉଥିଲେ। ନମ୍ବର 12, ଆସିଲା ପୁଣି ସମସ୍ତ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଭତ୍ତାକୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ତା ଜୁନ୍ ମାସରୁ ବନ୍ଦ ହେବ DDP ମୋଡ଼। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଆଉ ଆକାଉଣ୍ଟକୁ ଯିବ ନାହିଁ। ଜୁନ୍ ମାସରୁ ଏହା ସମ୍ପୂର୍ଣ୍ଣ ନଗଦ କ୍ୟାସ୍ ଆକାରରେ ଦିଆଯିବ। ପ୍ରତି ମାସରେ 15 ତାରିଖରେ ଏହି ଭତ୍ତା ଦିଆଯିବ। ଯେଉଁ ବୃଦ୍ଧ ବୃଦ୍ଧାମାନେ ଅକ୍ଷମ ଏବଂ ଦିବ୍ୟାଙ୍ଗ, ସେମାନଙ୍କୁ ସେମାନଙ୍କ ଘରରେ ମଧ୍ୟ ଦିଆଯିବ ଟଙ୍କା। ଭତ୍ତା ବଣ୍ଟନରେ ପଞ୍ଚାୟତର ନିର୍ବାଚନ ପ୍ରତିନିଧି ସହଯୋଗ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ DDP ମାଧ୍ୟମରେ ଭତ୍ତା ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ମହାମାରୀ ବେଳେ ଅନୁଦାନ କାଟିଥିବା କିମ୍ବା କାଟିବାରୁ ରାଜ୍ୟ ସରକାର ନିଜେ ଦେଉଛନ୍ତି। ନମ୍ବର 13, ଆସିଲା ପୁଣି ଚାଷୀ ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର।
ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା କରି ଲୋକାଭିମୁଖୀ ଯୋଜନା ରହିଛି। ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକୁ 1500 ଟଙ୍କା ପାଇବେ। ଏବଂ ଏସବୁ ପରେ ଏବେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ରାଜ୍ୟର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 14, ଆସିଲା ପୁଣି 2000 ଟଙ୍କିଆ ନୋଟ୍ର ବନ୍ଦକୁ ନେଇ ପୁଣି ବଡ଼ ଖବର। 2000 ଟଙ୍କିଆ ନୋଟ୍ର ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ ନିଷ୍ପତ୍ତି ନେଇଥିଲା। ଏହା ସହିତ ଲୋକମାନେ ମେ ମାସ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି RBI ପକ୍ଷରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଖବର। ଏହି ନୋଟ୍କୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କର ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡ଼ିଆରେ କିଛି ତଥ୍ୟ ଭାଇରାଲ ହେଉଛି। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଭାରତ ଷ୍ଟେଟ୍ ବ୍ୟାଙ୍କ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଏଥିସହିତ କୌଣସି ପରିଚୟ ପତ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 15, ଆସିଲା ପୁଣି ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଭୁବନେଶ୍ୱର, ଭୋପାଳ, ପାଟନା, ଯୋଧପୁର, ରାୟପୁର ଏବଂ ହୃଷିକେଶରେ ଥିବା 6ଟି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାର ସମସ୍ତ ହିତାଧିକାରୀ ଏବଂ ଚାକିରିଆ ଏବଂ ପେନ୍ସନଭୋଗୀ ଏମ୍ସ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ଚିକିତ୍ସା ପାଇପାରିବେ। କ୍ୟାସଲେସ୍ ଆଧାରରେ ରୋଗୀ ସେବା ପ୍ରଦାନ କରି ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଚାକିରିଆ ଏବଂ ପେନ୍ସନଭୋଗୀ ହିତାଧିକାରୀଙ୍କୁ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ଲାଭାନ୍ୱିତ କରିବା, ଯେଉଁମାନେ କି ପରିଶୋଧ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ମନେ କରନ୍ତି, ଏବଂ ଏହି ରାଜିନାମା ହିତାଧିକାରୀମାନଙ୍କୁ ଅଗ୍ରିମ ଦେୟ ପ୍ରଦାନ କରିବା ଆବଶ୍ୟକତାକୁ ଦୂର କରିବ। ନମ୍ବର 16, ପ୍ରତି ମାସରେ 3000 ଟଙ୍କା ବେରୋଜଗାର ଭତ୍ତା ଦେବ ଏହି ସରକାର। ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଉଠିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ବେଲଗାଭିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେହି ସମୟରେ ସେ ରାଜ୍ୟର ବେରୋଜଗାର ଯୁବକ ଗୋଷ୍ଠୀ କିମ୍ବା ଯୁବଗୋଷ୍ଠୀଙ୍କ ପାଇଁ ଯୁବାନିଧି ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ମାସିକ ଭତ୍ତା ପ୍ରଦାନର ବ୍ୟବସ୍ଥା ରହିବ। ତେବେ କଂଗ୍ରେସ ଦଳ ସ୍ନାତକ ବେରୋଜଗାରମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ଦେବ ଏବଂ ତା ସହିତ ଡିପ୍ଲୋମା ସମସ୍ତ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ଦେବା ପାଇଁ ସେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ପୁଣି ଯଥାଶୀଘ୍ର ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ କିମ୍ବା 14ତମ କିସ୍ତି ହିସାବରେ ସମସ୍ତ NEFT ମାଧ୍ୟମରେ 14ତମ କିସ୍ତି 2000 ଟଙ୍କା। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତା ସହିତ ଏହି ଯୋଜନାରେ ପୁଣି ନୂଆ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ପୁଣି ଯଥାଶୀଘ୍ର ଏହି ନୂଆ ହିତାଧିକାରୀଙ୍କୁ ପୁଣି ଏଥିରେ ପଞ୍ଜୀକରଣ ଆବେଦନ ହେବ ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା କିମ୍ବା ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ।